ହଁ, ପେଟ ଫୁଲ ହେଇଛି ଲାଗୁଛି, ଖାଇବନି। हमारे इधर भी तो ଖାଇଲେ ଖାଇଲେ ରିକ୍ସାରେ ବସି ପଳେଇ। ଆମେ ତ ଗାଡ଼ି ଆଣିଛେ, ରିକ୍ସାରେ କଣ ଯିବା? ଆଜି ଶନିବାର ମଧ୍ୟ କେତେ ସୁନ୍ଦର ହାୱା ଲାଗୁଛି ବରଗଛ ତଳେ ନା। ବଢିଆ ଲାଗୁଛି। ଏ ରିକ୍ସା ଭିତରେ ଟିକେ ବସି। ସାଙ୍ଗମାନେ, ଚାଲ ଚାଲ, ମନ୍ଦିର ଦର୍ଶନ କରିବାକୁ ଆସିଲୁ, ଘରକୁ ଯାଉଛୁ। ଇଏ କଣ ସେଟା ଖୋଜା ଖୋଜି କଣ କରୁଛୁ ରେ?
ସବୁ ଏଇଠି ରଖିଥିଲି।
ଦେଖନ୍ତୁ ସାଙ୍ଗମାନେ, ସବୁ ଠାକୁରଙ୍କ ଫଟୋ ଗୁଡ଼ା ସିଆଡ଼େ ଫୋପାଡ଼ି ଦେଇଥିଲେ, ମୋ ଝିଅ ଆଣିକି ସବୁ ଏଇଠି ରଖିଛି। ହଁ ତ, ଏଇଠି ରଖିଦେ। ସେ ତାର ଭାଙ୍ଗି ଯାଇଛି, ଆଣିକି ରଖିଦେଇଛି ନା। ହଁ, ସିଧାରେ ରଖିଦେ, ବେଗେ ରଖ, ଖରା ହେଲାଣି, ଯିବା। ସବୁ ମୂର୍ତ୍ତି ଗୁଡ଼ା କି ସିଆଡ଼େ ଫୋପାଡ଼ି ଦେଇଥିଲା। ଏଇଠି ଲଡୁ ଗୋପାଳ। ସିଧା ସିଧା ରଖିଦେ।
वाह, जगन्नाथ, बलभद्र, सुभद्रा।
ଜୟ ଜଗନ୍ନାଥ।
और इधर देखो, इतना मस्त मस्त, कौन फेंक देता है पता नहीं। गौ माता भी फेंक दिया, इसलिए फेंक दिया।
चलो। कितने अच्छी मूर्तियां हैं, क्यों रख देते हैं यार पेड़ों के पास?
अरे, फेंक देते हैं ना कोई कोई आके।
कहाँ है बाबा? पागल है।
घर जाने का प्लान नहीं है क्या आज?
हो गया क्या?
बरगद का पेड़।
चलो।
आज गार्डन ज़्यादा ग्रीनरी ग्रीनरी लग रहा है।
अभी तो 2000 बोला था बे।
800 में जाने का और 1200।
बोला था 2000 में जंगल ले आएगा वो। एक बार अपने जाएगा, फिर आएगा कैसे?
क्या फोन नहीं मिल रहा ना, फोन तो 1200।
तो वो क्या है, वो तू दूसरों का भाई घुसता रहता है। हाँ, नहीं तो
तेरा मैटर है। हाँ, मेरा मैटर।
अबे ये पागल है, नहीं वो तो ये बात है तो
हाँ, तो बोला था ना। हाँ, तू मत बोला कर, मैं बोल देता हूँ।
कौन है?
मार मार रहेगा।
इससे अच्छा घर पे सही है।
जाके हम लोग बाल लगा।
ତତେ ଖାଲି ଗାଣ୍ଡୁଟା ଦେଖେଇ ଦେଇଥିଲ।
वो लोग का जगह ही देने का।
कितने लोग
ଏ ମୁଁ ଟିକେ ସମ୍ଭାଳ ଟିକେ।
आराम से।
ଚା ଆସେ।
क्या करेगा?
ଏପଟିଆ, ହଁ, ଏଇଠିଆ। ଚलो।
अच्छे से दिखा तो तेरा हेयर, अच्छे से देख।
ସବୁଆଡ଼େ ବୁଲେଇଲେ ଦେଖ। ଏବେ ଦେଖା, ଟିକେ ଏବେ ଦେଖା। तेरा हेयर कट हो गया ना?
हाँ, अच्छे से पकड़ मेरे हाथ देख के।
हेयर कट करके हम जा रहे हैं और उसके बाद फिर इसका हेयर कट होगा। 2-3 महीने में तो इसका हेयर कट होता है, बट अभी वेकेशन है, इसलिए इसका कटिंग करना पड़ा।
अभी कुछ दिन बाद इन लोग का खत्म हो जाएगा हॉलीडेज।
बस चलो। ମଗେଇଥିଲି ଫେସ୍ ମାସ୍କ, ସରି, ଫେସିଆଲ। ଯେଉଁ ପାର୍ଲର ଯାଇକି ଆମେ କରୁଛେ, ଏବେ ଗରମ ସିଜନ୍ ଚାଲିଛି ତ।
ଫେସିଆଲ
ହଁ, ଫେସିଆଲ କ୍ରିମ୍। ତ ଦେଖିପାରୁଥିବେ, ଏଇଟା ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି, 1, 2, 3, 4, 5, ମାନେ ପାଞ୍ଚଟା ଦେଇଛି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିବା ପାଇଁ ଫେସିଆଲ। ମାନେ ଆପଣ ଘରେ ବସିକି କରିପାରିବେ, ଏମିତି ଅନଲାଇନରୁ ଅର୍ଡ଼ର କରିକି ଘରେ ବସି ବସି ଏମିତି ମାନେ ନିଜର ମୁହଁର ଫେସ୍ କେୟାର କରିପାରିବେ। ଆଉ ଏଇଟା ଗୋଟେ ଦେଇଛି ଲଗେଇବା ପାଇଁ ମୁହଁରେ।
बस बस।
ହଁ, ଏଇଟା ଗୋଟେ ମାନେ ମାସ୍କଟା କି କ'ଣଟା ଟିକେ ଏତିକି ପ୍ରଡ଼କ୍ଟ ମୁଁ ମଗେଇଛି ଅନଲାଇନରୁ। ତ ମୁଁ ତ ଏବେ ଇଏ କରିନି, ଲଗେଇଲେ ଜଣାପଡ଼ିବ ୟାର ରେଜଲ୍ଟଟା କେମିତି। ତ ଆପଣମାନେ କେମିତି ଲାଗୁଛି ଦେଖନ୍ତୁ। ଭାଗବତ କ'ଣ ମାଙ୍କର ନାହିଁ?
माता जी के।
ମାତାଜୀ କେ। ହଁ, ତ ଭଣ୍ଡାର ଖାଇବାକୁ ଆସିଛନ୍ତି। ଆଜି ଆମର ରୋଷେଇ ବି ହେଇଯାଇଥିଲା, ତାପରେ ଆମେ ଆସିଥିଲୁ, ପ୍ରସାଦ ଏବେ ଖାଇଲୁ ଏଠି। ମା ମାତାଜୀଙ୍କର କ'ଣ ଗୋଟେ ଭଣ୍ଡାର ଥିଲା, ତ ଆମେ ଜାଣିନଥିଲୁ। ଦେଖନ୍ତୁ, ଖାଇବାରେ ଭଣ୍ଡାର ଖାଇବାର ଯୋଉ ମଜା ଥାଏ ନା, ବହୁତ ବଢିଆ ଲାଗେ। ଆରେ ଖାଲି ପାଣି, ତ ମୋ ହବି ତ ଖାଲି ପାଣି ପୁହୁଁଛନ୍ତି। ଆଉ ଏଇଠି ସମସ୍ତିକି ଖାଲି ପାଣି ଆଣିକି ଦଉଛନ୍ତି। ଏଇଠି ନିଅ, ଏଇଟା କାର ଦିଅ, ନେ, ଏଇଟା ତାର ଧ, ଖାଇଦିଅ, ପଛେ ପାଣି ପିଅ। ପାଣି ପିଇଲେ ସେଠୁ ଖାଇପାରିବନି। ସମସ୍ତେ ଖାଉଛନ୍ତି, ସିଆଡ଼ୁ ବି ଆସୁଛନ୍ତି। ସେଠି ଲାଇନ୍ ତ ସିଆଡ଼େ କେତେ ଆଉ ଲାଇନ୍ ଲାଗିଛି ସବୁ। ଆଉ ଭଣ୍ଡାରରେ ମାନେ ଭୋଜିରେ ହେଇଛି ଏଇଟା ମିକ୍ସ ପରିବା। ଭଲ ଦେ ମତେ ପାଣିଟା। ଆଉ ପୁରୀ ହେଇଛି, କ୍ଷୀରି ହେଇଛି, ଚଣା ମସଲା ଏଇଠି ସବୁ। ଆଉ ଘରେ ଯୋଉ ଭାତ ଡାଲି ହେଇଛି ସବୁ ଫ୍ରିଜରେ ରହିବ ଆଉ ନାଇଁ।
ଆଉ ଗୋଟେ ମୁଁ ଆଣିବି, ଖାଇବ?
କ'ଣ ନା, ମୁଁ ଖାଇଦେଇଛି ଆଗ ତ ମୁଁ ଖାଇଦେଇଛି, ଆଉ ମୁଁ ଖାଉନି, କାହିଁକି ନା ଆମେ ଖାଇକି ତାପରେ ପିଲାମାନଙ୍କୁ ଗଲୁ ନେଇକି ଆସିଲୁ। କ'ଣ କହିଲ? ଏବେ ବି ଖାଇବାକୁ ଆସନି ମାନେ ବହୁତ ସାରା। ଏପଟେ ଜେଣ୍ଟସ୍, ଏପଟେ ଲେଡିଜ୍। ସେପଟେ ଜେଣ୍ଟସ୍ ଖାଇ ବସୁଛନ୍ତି ଆଉ ଏପଟେ ଲେଡିଜ୍। ଏପଟେ ଲାଇନ୍ ଲାଗିଛି। ଆମେ ଯେତେବେଳେ ଆସିଥିଲୁ ପୁରା ଖାଲି ଥିଲା, ଖାଇଲୁ ଶାନ୍ତିରେ। ଏବେ ପୁରା ଗହଳି ହେଇଗଲା। ଆଉ ଏଇଠି ମୋ ହବି ଖାଇ ଦେଇଛନ୍ତି, ଖାଲି ଠିଆ ହେଇଛନ୍ତି ଆଉ ଦେଖୁଛନ୍ତି। ଆଉ ଖାଇବ କି? ପେଟ ତ ଫୁଲ ଆଉ।
ଚଣା ଭଲ ଲାଗୁନି?
ଭଲ ଲାଗୁଛି, ଭଲ ଲାଗୁଛି, ମସ୍ତ ହେଇଛି। ତୋର ତ ଫେଭରେଟ୍, ହେଇଥିପାଇଁ ମୁଁ ଆଣିଲି। ଆଉ ଏପଟେ ବି ସମସ୍ତେ ଖାଉଛନ୍ତି। ମୁଁ ତ ଖାଇ ଦେଇଥିଲି। हैं गाइस, आज हो गया है हमारा माता जी का इधर भंडारा, तो खाने आए हैं। सब लोग को खा रहे हैं, हम भी आए हैं खाने के लिए, क्योंकि भागवत गीता था, कथा था, तो ख़त्म हो गया। तो आज लास्ट था माता जी का। हाँ, माता जी का है, तो भंडारा था, तो अभी अभी खा रहे हैं। देख सकते हैं खाने में क्या क्या है। चना मसाला है, मिक्सी सब्जी है, खीर है, बहुत अच्छा अच्छा खाना है और सब खा रहे हैं। मेरा बेटा भी खा रहा है। बेटा, कैसे लग रहा है? जय अम्बे माता की जय। नहीं, मैं खाई हूँ, खाओ। जय अम्बे माता की जय।
ଗାଡ଼ି ପୁରୀ ଖାଇବୁ ନା?
और पब्लिक तो इतना भीड़ हो गया है। जब हम आए थे खाली था, अभी वो बहुत ज़्यादा भीड़ हो गया है। हम पहले खा लिए, फिर जाकर बच्चे लोग को भी लेके आए खाने के लिए, प्रसाद पाने के लिए। उधर जेंट्स है, इधर लेडीज है।
लेडीज जेंट्स दोनों तरफ हुआ है।
कितनी पागल हूँ यार मैं, चालू नहीं की थी वीडियो और चालू की।
अब घर पे जाके तो देखते कि वीडियो भी नहीं हुआ है ना। इतना भीड़ हो गया, हम जब आए थे इतना भीड़ नहीं था। ଏଇଠି ଭବନ କରା।
महिलाओं का काउंटर अलग से है, ध्यान दीजिए, आगे का काउंटर खाली है, कोई भी लाइन मत लगाइए।
जय माता दी।
प्रसाद लेने के बाद ज्यादा देर बात में ना बिताए, ताकि और भी लोगों को बैठने के लिए जगह चाहिए। प्रसाद यथाशीघ्र ले और यथाशीघ्र जगह दूसरों को दे। जगह सबके लिए है, सब प्रसाद लेंगे। प्रसाद लेने के बाद
କଣ କଣ?
पहुंच गया।
ଚଲ ଚଲ ଚଲ।
आगे की तरफ यहाँ ऊपर भीड़ ना लगाइए।
ଚାଲ, ପାପା ଡାକିଲେଣି, ଗାଡି ପାଖରେ ଛିଡା ହେଇଛନ୍ତି। ଏପଟେ ଆମେ ଜେଣ୍ଟସ ଏପଟେ ପଶି ଯାଇଛୁ ନା, ତ ବାବୁ ଦେଖ କେତେ ଭିଡ଼। ଏପଟେ ସବୁ
मोबाइल को उठा के ले जाएगा।
କିଏ ନେଇଯିବ ମୋ ମୋବାଇଲ?
लेकर चले जाएगा, आपको थोड़ी पता चलेगा।
ସବୁ ବସିକି ଖାଉଛନ୍ତି ଏପଟେ। ଏପଟେ ବଣ୍ଟା ହଉଛି। ମୁଁ ଆଣିଛି ବିଭୂତି ଟିକେ ପାପାକୁ ଲଗେଇବା ପାଇଁ। ପକେଇ ଦେଇଥିଲ ନା ଥାଳି ଗୁଡାକ? ଚାଲ। ଏବେ ଘରକୁ ଯାଉଛୁ ଖାଇକି। ଏପଟେ ତ ଏତେ ଭିଡ଼, ମାଇ ଗଡ୍। କେତେ ଲୋକ। ଆମେ ସିଆଡ଼େ ଭଣ୍ଡାର ଖାଇକି ପଳେଇ ଆସିଲୁ। ଦେଖିପାରୁଥିବେ, ଏଇଟା ହେଉଛି ସିମେଇ କ୍ଷୀରିଟା, ଯେଉଁ ଇଭିନିଂରେ ବନେଇଥିଲି, ମୋ ପୁଅ ଖାଇବ ବୋଲି କହିଲା, ତାକୁ ଭୋକ ଲାଗିଲା ବୋଲି। ତ ଇଭିନିଂରେ କ୍ଷୀରି ବନେଇଥିଲି, ସିମେଇ କ୍ଷୀରି। ଆଉ ଏଇଟା ହେଉଛି ଗୁଆଁର ଆଳୁ ଭଜା। ଏଇଟା ଡାଲିଟା ଛୁଙ୍କ ଦିଆ ହେଇନି, ଏମିତି ଅଛି। ମାନେ ଆମେ ପଳେଇଲୁ ସିଆଡ଼େ ଖାଇବା ପାଇଁ, ତ ଏତିକି ସାମାନ ଆମର ଖାଇବା ବଞ୍ଚିଗଲା। ଭଣ୍ଡାର ଖାଇବା ପଳେଇଲୁ ପ୍ରସାଦ। ଆଉ ଭାତ ଦେଖିପାରୁଥିବେ, ଗୋଟେ ହାଣ୍ଡି ଫୁଲ। ମାନେ ଏଇଟା ବସା ହେଇଥିଲା, ଆମେ ସମସ୍ତେ ଖାଇବୁ ବୋଲି, ବାକି ଖାଇଲୁନି, ସିଆଡ଼େ ଭଣ୍ଡାର ଖାଇବା ପଳେଇଲୁ। ତ ଏତିକି ଭାତ। ଏଇଟା ହେଉଛି, ଏଇଟା ଡାଲିଟା ଫୁଟେଇଥାନ୍ତା, ମୁଁ ମନା କଲା, ଫୁଟେଇଲାନି। ଆଉ ଟିକେ ପୂର୍ବରୁ ଫୋନ୍ କରିଦେଇଥିଲି, ସେ ତାର ରୋଷେଇ କରିନଥାନ୍ତା ମୋ ଝିଅ। ତ ଦେଖିପାରୁଥିବେ, ଏତିକି ସବୁ ଅଛି। ଆହୁରି ଏଥିରେ ଦେଖିପାରୁଥିବେ, ଏଥିରେ ବି ଭାତ। ଏଥିରେ ଅଛି ମାନେ ସକାଳର ଭାତ, ସକାଳର ଭାତ ଅଛି। ଜଣଙ୍କର ଶ୍ରାଦ୍ଧ ଥିଲା, ତ ସେ ଡାକିଥିଲା ଯେ ଆମେ ଦୁଇ ଜଣ ଯାଇଥିଲୁ ଖାଇବା ପାଇଁ। ତ ଏତିକି ଆମର ଭାତ ବଞ୍ଚି ଯାଇଛି। ଆଉ ଏଇଟା ହେଉଛି ଏବେ ଯେଉଁ ରାତିରେ ବନା ହେଇଛି ସେଇଟା। ଏତିକି ସବୁ ଆଇଟମ୍ ବଞ୍ଚି ଯାଇଛି। ଏଇଟା କ'ଣ କରିବା ଦେଖି ଫ୍ରିଜରେ ରଖିଦେବା କାଲି ପାଇଁ। କାଲି ଆଉ ରୋଷେଇ ହେବନି ଦିନରେ, କାଲି ଏଗୁଡ଼ା ସବୁ ଖାଇଦେବୁ। ଆଉ କ'ଣ ଭଜା ଫଜା ଟିକେ କରିକି। ଦେଖନ୍ତୁ, ମୁଁ ପ୍ରସାଦ ଖାଉଛି, କାହିଁକିନା ଆମ ମନ୍ଦିରରେ ଭଣ୍ଡାର ହେଉଥିଲା, ତ ସମସ୍ତେ ଖାଇବ, ତ ପ୍ରସାଦ ଖାଇବା ଆମେ ପଳେଇଲୁ। ମୁଁ ଜାଣିନଥିଲି, ତ ରୋଷେଇ କରିଦେଇଥିଲି। ଦେଖାଉଛୁ। ତ ଚାଲନ୍ତୁ, ଏବେ ଯାଉଛୁ ଶୋଇବୁ। ଖାଇକି ଆସିଲୁ, 10:30 ହେଇଗଲାଣି। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye, thank you for watching, bye bye, take care.